ପବନ୍ତ ଶୁଣ ଦୈତ୍ୟ ରାଜସୁତ ହେ। ବିପଦରୁ ଅଗ୍ରେ ଭଗବାନ ବସିଗଲେ।
ଶୁଣ ଦର୍ପରାଜ। ନନ୍ଦୁ ପଦ୍ମ ଚିହ୍ନାଇଲା ନନ୍ଦର ତନୁଜ।
ପାଶରେ ପୂଜି ଅର୍ଚ୍ଚନା ମହେଶ। ବୃଦ୍ଧ କାଳେ ପାଇ ଥିଲି ତୋତେ ରେ। ଆରେ ମୋ ଅନ୍ଧ ନୟନରେ ଦରିଦ୍ର ସରାଧନ। ମନା କରିଥିଲି କେତେ ତୋତେ ବାପ, କେତେ ତୋତେ ରେ। ଗୁଣନିଧି କୃଷ୍ଣ ମୋର। ଆଉ ଗୃହକୁ କାହିଁ ପାଇଁ ଯିବି ରେ କହ୍ନାଇ? ପିତା ମାତା ଝାସି ଭୂଜଳରେ ରେ। ଏହି କାଳି ଖାଉ ମୋତେ ସଙ୍ଗୁ ନ ଛାଡ଼ିବି ତୋତେ। ଅନାଥ କରୁଛୁ ବୃଦ୍ଧ କାଳେ ବାପ, ବୃଦ୍ଧ କାଳେ ରେ। ଆସ ମୋର କଳା ଚାନ୍ଦ। କାହ୍ନାଇ କୋଳେ ବସାଇବି, ଭାସଇ ପରମାନନ୍ଦରେ। ଆସ ମୋର କଳା ଚାନ୍ଦ।
ଆସ ଆସ ରେ ମୋହନ, ଦେଖା ତ ଚନ୍ଦ୍ରବଦନ। ପାଇଥିଲି କରି କେତେ ପୁଣ୍ୟରେ।
ମୂର୍ଚ୍ଛିତେ ପଡ଼ିଲେ ଧରାତଳେ। ସମସ୍ତଙ୍କ ମୂର୍ଚ୍ଛା ଦେଖି ବନ ପୂର୍ଣ୍ଣ ବେନି ଆଖି। ଶ୍ରୀରାମ ପରମାନନ୍ଦ ଦୁଃଖୀ।
ଏଠୁ ତାରେ ଶୁଣ କଥା, ଶୁଣ କଥା, ସ୍ୱର୍ଗରେ ଦେବତା କରନ୍ତି ଚିନ୍ତା। ଏଠୁ ତାରେ ଶୁଣ କଥା, ଶୁଣ କଥା, ସ୍ୱର୍ଗରେ ଦେବତା କରନ୍ତି ଚିନ୍ତା। ଶୁଣ ବଳରାମ, ଶୁଣ ବଳରାମ, ଗରୁଡ଼କୁ ହୃଦେ କର ହେ ଧ୍ୟାନ। ତ୍ରେତୟା ଯୁଗେ ରାମ ସୁମରିଲେ, ରାମ ସୁମରିଲେ, ନାଗପାଶ ବନ୍ଧନରୁ ତରିଲେ। ସେ ବିନତା ସୁତ, ସେ ବିନତା ସୁତ, ବିଷ୍ଣୁ ବାହନ ଯେ ସେ ବଳବନ୍ତ। ସେ ଆସିଲେ କାଳୀ ଦର୍ପ ନାଶିବ, କାଳୀ ଦର୍ପ ନାଶିବ, ଶ୍ରୀକୃଷ୍ଣ ଅଙ୍ଗେ ଚେତନା ପଶିବ। ବଳରାମ, ଶୁଣି ବଳରାମ, ଗରୁଡ଼କୁ ହୃଦେ କରିଲେ ଧ୍ୟାନ।
ପକ୍ଷୀରାଜ ଜୟ ହେ ବିନତା ନନ୍ଦନ।
ସ୍ମରଣ କରତେ ରାମ। ଏଠୁ ଅନନ୍ତରେ ଶୁଣ ସ୍ମରଣ କରତେ ରାମ। ଶୋକପୁରେ ଥାଇ ଅମୃତ ତକ୍ଷଣ। ମସ୍ତକେ ଅମୃତ ଧରି ଚଳିଲା ବହନ, ଆକାଶ ମାର୍ଗରେ ଆସେ ବିନତା ନନ୍ଦନ। ବଡ଼ ବଡ଼ ପର୍ବତ ଯେ ଡେଇଁଇଲା, ଆକାଶ ମାର୍ଗରେ ଥାଇ ନିରୀକ୍ଷଣ କଲା। କାହିଁ କେଉଁଠାରେ ମାୟା କଲ ନାରାୟଣ, ତୁମ୍ଭ ପାଶେ ଯାଉଅଛି ଦିଅ ଦର୍ଶନ। ଆକାଶରୁ ଚାହିଁଦେଲା ବିନତା ନନ୍ଦନ, କାଳିୟ ଗର୍ଜନେ ପ୍ରଭୁ ଛନ୍ତି ଯେ ବାହନ। କାଳନ୍ଦୀ ହ୍ରଦରେ ଯାଇ ପ୍ରବେଶ ହୋଇଲା, ପ୍ରଭୁଙ୍କ ଚରଣ ସେହୁ ପ୍ରଣମିତ ହେଲା। ନନ୍ଦର କୁମର ସେହି ଯଶୋଦାର ଧନ, କାଳିୟ ଗର୍ଜନେ ସେହୁ ହେଲେ ଅଚେତନ। ଅମୃତ ହସ୍ତରେ ଧରି ବିଚାରଇ ମନ, ଆଜି କାଳିଅର ଗର୍ବ କରିବି ଖଣ୍ଡନ। ଏହି କ୍ଷଣି ବଂଶ ତୋର ଦେବୀରେ ବୁଡ଼ାଇ, ଅମୃତ ଧରିଣ ହସ୍ତେ ମନେ ବିଚାରଇ। ଅମୃତ ଧରିଣ ହସ୍ତେ ବିଚାରଇ ମନ, ସିଞ୍ଚନ କରିବି ମୁହିଁ ଯାଇଣ ତକ୍ଷଣ। ଏତେ କହି ପକ୍ଷୀ ରାଜ ବେଗେ ଚଳିଗଲା, ରମ୍ୟକ ଦ୍ୱୀପରୁ ସେହୁ ବାହାର ହୋଇଲା। ରମ୍ୟକ ଦ୍ୱୀପରୁ ସେହୁ ବାହାର ହୋଇଲା, ମୋହ ହୋଇ ପଡ଼ିଛନ୍ତି ମଦନ ମୋହନ। ଅମୃତ ସିଞ୍ଚନ କରି ମୁହିଁ ଏହି କ୍ଷଣ। ଏତେ କହି ପକ୍ଷୀ ମୋର କରିଲା ଗମନ, କାଳନ୍ଦୀ ନିକଟ ଶେଷ କରିଲା ଗମନ।
ଏତିକି ଯେ ଅଳି ଗରୁଡ଼ ପାଇଁ ମାଲୋ ଦେବ ହୁଳହୁଳି। ଭାଇ ମାନଙ୍କୁ ମୋହର ହେ, ଭାଇ ମାନଙ୍କୁ ମୋହର କରୁଅଛି ଅଳି, ହରି ବୋଲ ସହିତ ରେ ଦେବ କରତାଳି। ବୋଲ ହରି ବୋଲ। ହରି ବୋଲ ହୁଳହୁଳି ହେ, ହରି ବୋଲ ହୁଳହୁଳି ଏକ ସ୍ୱରେ ଥିବ, ବଡ଼ସରା ଗ୍ରାମଟି ଆଜି ଉଛୁଳି ପଡ଼ିବ। ମାଲୋ ମାଉସୀ ତୁମେ, ମାଲୋ ମାଉସୀ ତୁମେ ସବ କଥା ଜାଣ, ହୁଳହୁଳି ନଦେଲେ ମା ଝିଅ ଜ୍ୱାଇଁ ଆଣ। ବୋଲତେ ହରି ବୋଲ। କିଏ